ଥ୍ୟାଙ୍କ ୟୁ ବର୍ଷା। ନିଆଁ ଜଳିବନି, ମାସେ କାଳେ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ୍।
ଥ୍ୟାଙ୍କ ୟୁ ବର୍ଷା। ହେ ଭଗବାନ, ଆପଣଙ୍କୁ ଧନ୍ୟବାଦ ବର୍ଷା କରାଇଥିବାରୁ। ଯାହା ହେଉ ବର୍ଷା ହେଲା, ଏଥର ଜଙ୍ଗଲରେ ଆଉ ନିଆଁ ଲାଗିବନି। ଏଥର ଟିକେ ଶାନ୍ତି ମିଳିବ ଆଉ ଛୁଟି ବି ମିଳିବ। ଇଏ ହେଉଛନ୍ତି ଜଣେ ବନ କର୍ମଚାରୀ, ଯିଏ ବର୍ଷା ହେବା ଦେଖି ଖୁସିରେ ପୁରା ବିଭୋର ହୋଇପଡ଼ିଛନ୍ତି।
ବର୍ଷା, ବହୁତ ବର୍ଷା ହେଲା, ଦେଖନ୍ତୁ। ଥ୍ୟାଙ୍କ ୟୁ ବର୍ଷା। ବର୍ଷା ହେଲା ବୋଲି ବଢ଼ିଆ ଲାଗୁଛି ଆଜି। ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ନିଆଁ ଆଉ ଜଳିବନି, ମାସେ କାଳେ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ୍। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ ଆଶା କରୁଛୁ। ଘରକୁ ଟିକେ ଯିବା, ଛୁଟିରେ ଘରେ ଟିକେ ଏନ୍ଜୟ କରିବା 2 ଦିନ କାତର। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ଏତିକି ବହୁତ ଖୁସି ଲାଗିଲା।
ଖୁସିରେ ଝୁମି ଝୁମି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ରଙ୍ଗାମାଟିଆ ବିଟ୍ର ସାମାଇ ସୋରେନ ନିଜର ଏକ ଭିଡ଼ିଓ କରିଥିଲେ, ଯାହା ଏବେ ଭାଇରାଲ ହୋଇଯାଇଛି। ଗତ କିଛି ଦିନ ହେଲାଣି ଶିମିଳିପାଳ ଅଭୟାରଣ୍ୟରେ ଲଗାତାର ନିଆଁ ଲାଗୁଥିବା ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ବନ କର୍ମଚାରୀମାନଙ୍କୁ ନାକେ ଦମ ହେବାକୁ ପଡୁଥିଲା। ଆଉ ବନାଗ୍ନି ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ସହ ବନ କର୍ମଚାରୀମାନଙ୍କ ଛୁଟିକୁ ମଧ୍ୟ ବାତିଲ କରିଥିଲେ ଉଚ୍ଚ ଅଧିକାରୀ। ଗତକାଲି ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଏଥିସହ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଥିବାର ସୂଚନା ଦିଆଯାଇଛି। ଆଉ ଦୀର୍ଘ ଦିନ ଶୁଖିଲା ପାଗ ପରେ ବର୍ଷା ହେବାରୁ ବନ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।